ଜୟ ଶ୍ରୀରାମ। ଆପଣଙ୍କ ଅନ୍ତରର ପରମାତ୍ମାକୁ ମୋର ରାମ ରାମ। ମୁଁ ମନ୍ଦାକିନୀ ସ୍ୱାଗତ କରୁଛି ମନ୍ଦାକିନୀ ଭକ୍ତି ଲାଇଭକୁ, ଯେଉଁଠି ଭକ୍ତି ହେଉଛି ଜୀବନର ଶକ୍ତି। ଶ୍ରୀ ହନୁମାନ ଏମିତି ଯେ ଭକ୍ତମାନଙ୍କର ଡାକରେ ସେ ତୁରନ୍ତ ଦୌଡ଼ି ଆସନ୍ତି। କେହି ଯଦି ତାଙ୍କ ଭକ୍ତି କରେ, ଆରାଧନା କରେ, ଧୈର୍ଯ୍ୟ ଧାରଣ କରେ ଏବଂ ସମର୍ପଣ ଭାବରେ ରହେ। ସମର୍ପଣ ଭାବର ଅର୍ଥ ହେଉଛି ସମସ୍ତ ପ୍ରକାରର ଦୁଷ୍ଟ ଚିନ୍ତାରୁ ନିଜକୁ ମୁକ୍ତି କରିଦେବା, ଅଭିଯୋଗ କରିବା ବନ୍ଦ କରିଦେବା। କେବଳ ଶ୍ରୀ ହନୁମାନ ଈଶ୍ୱରଙ୍କ ପ୍ରତି କିମ୍ବା ଭଗବାନ ଯେକୌଣସି ଭଗବାନଙ୍କ ପ୍ରତି ନୁହେଁ, ପୃଥିବୀ ପ୍ରତି ମଧ୍ୟ ନୁହେଁ। ଏହାଙ୍କ କାରଣରେ ମୋର ଏମିତି ହେଲା, ସେମାନଙ୍କ କାରଣରେ ସମସ୍ୟା ହେଲା, ଏପରି ଭାବରୁ ମୁକ୍ତ ହେବା। ଯଦି କେହି ଏହି ଭାବରୁ ମୁକ୍ତ ହୋଇ ଶ୍ରୀ ହନୁମାନଙ୍କୁ ବା ହନୁମାନଙ୍କ ଶରଣକୁ ଯାଇ କହେ, ଏବେ ମୋର ଆଉ କିଛି ହରେଇବାକୁ ନାହିଁ, ମୁଁ ଆପଣଙ୍କ ଶରଣରେ, ତେବେ ଦେଖନ୍ତୁ ତୁରନ୍ତ ଶ୍ରୀ ହନୁମାନଙ୍କର କୃପା ହୋଇଯାଏ। କିନ୍ତୁ ଯେ ପର୍ଯ୍ୟନ୍ତ ମଣିଷ ଅଭିଯୋଗ କରିବାର ଭାବରେ ରହେ, ସେ ପର୍ଯ୍ୟନ୍ତ ସବୁକିଛି ବିଳମ୍ବ ହୁଏ। କାରଣ ସମର୍ପଣର ଅର୍ଥ ହେଉଛି ଅଭିଯୋଗର ସମାପ୍ତି। ଯଦି କୌଣସି ପ୍ରକାରର ଅଭିଯୋଗ ରହିଯାଏ, ତେବେ ସମର୍ପଣ ଅଧୁରା ରହିଯାଏ। ଆଗରୁ ଆମେ ଚର୍ଚ୍ଚା କରୁଥିଲୁ ଯେ ବଡ଼ ମଙ୍ଗଳବାର କିମ୍ବା ଯେକୌଣସି ଶୁଭ ମଙ୍ଗଳବାରରେ ଯଦି ଶ୍ରୀ ହନୁମାନଙ୍କର ଆରାଧନା ଏବଂ ମନ୍ତ୍ର ଜପ କରାଯାଏ, ନିଶ୍ଚିନ୍ତ ଭାବେ ଫଳ ମିଳେ। କିନ୍ତୁ ଅନେକ ଭକ୍ତ ଅଛନ୍ତି ଯେଉଁମାନେ ସଂସ୍କୃତ ଭଲରେ ପଢ଼ିପାରନ୍ତି ନାହିଁ। ମନ୍ତ୍ରରେ ଭୁଲ ହେଲେ ଅର୍ଥର ଅନର୍ଥ ହୋଇଯାଏ, ତେଣୁ ପୂର୍ଣ୍ଣ ଫଳ ମିଳିନଥାଏ। ତେଣୁ ଆଜି ଆମେ ରାମଚରିତମାନସର ଏକ ଚୌପାଇ ବିଷୟରେ କଥା ହେବା, ଯାହା ଶ୍ରୀ ହନୁମାନଙ୍କୁ ପ୍ରସନ୍ନ କରେ। ଏଇଟା ରାତିର ସାଧନା। ରାତିରେ ଆପଣ ଏହି ସାଧନାକୁ କରିବା ଆବଶ୍ୟକ। ରାତି ପ୍ରାୟ 10:30 ପରେ ହାତ ମୁହଁ ସବୁ ଧୋଇ ପବିତ୍ର ଅବସ୍ଥାରେ ବସନ୍ତୁ। ଶ୍ରୀ ହନୁମାନଙ୍କ ସମ୍ମୁଖରେ ତେଲ, ଯେଉଁ ଆପଣଙ୍କର ଚମେଲି ତେଲ ହଉ, ରାଶି ତେଲ ହଉ, ଗୋଟେ ଦୀପ ଜଳାନ୍ତୁ। ବାମ ପାର୍ଶ୍ୱରେ ଜଳର ପାତ୍ର ରଖନ୍ତୁ, ଗୋଟେ ଗ୍ଲାସରେ ପାଣି ରଖନ୍ତୁ। ଯଦି ପ୍ରସାଦ କିମ୍ବା ପୁଷ୍ପ ଥାଏ ଅର୍ପଣ କରନ୍ତୁ, ନଥିଲେ ବି କିଛି ଅସୁବିଧା ନାହିଁ। ପ୍ରଥମେ ଶ୍ରୀ ଗଣେଶଙ୍କର ନାମ ନେଇ 5 ମିନିଟ୍ ରାମ ରାମ ସ୍ମରଣ କରନ୍ତୁ। ତାପରେ ଗୋଟେ ଥର ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ। ତାପରେ ସିନ୍ଦୁର ବ୍ୟବହାର କରନ୍ତୁ। ସିନ୍ଦୁର ସମର୍ପଣ, ଶକ୍ତି, ମଙ୍ଗଳ ଓ ସାହସର ପ୍ରତୀକ। ଯେଉଁମାନଙ୍କର ଆତ୍ମବଳ କମ୍ ଏବଂ ମନୋବଳ ବହୁତ ତଳେ ପଡ଼ିଯାଇଛି, ସେମାନଙ୍କ ପାଇଁ ଏହା ବିଶେଷ ଲାଭକାରୀ। ଶ୍ରୀ ହନୁମାନ ଶ୍ରୀରାମଙ୍କୁ ପ୍ରସନ୍ନ କରିବା ପାଇଁ ନିଜ ଶରୀରରେ ସିନ୍ଦୁର ଲଗାଇଥିଲେ। ଆମେ ଯେତେବେଳେ ଶ୍ରୀ ହନୁମାନଙ୍କୁ ସିନ୍ଦୁର ଅର୍ପଣ କରୁଛୁ, ଏହା ସମର୍ପଣର ପ୍ରତୀକ। ଏବେ ସେଇ ଚୌପାଇ ବିଷୟରେ କଥା ହେବା। ଚୌପାଇଟି ହେଲା, ସୁମିରି ପବନ ସୁତ ପାବନ ନାମୁ, ଆପନେ ବସ କର ରାଖେ ରାମୁ। ଆଉ ଥରେ କହିଦେଉଛି, ସୁମିରି ପବନ ସୁତ ପାବନ ନାମୁ, ଆପନେ ବସ କର ରାଖେ ରାମୁ। ଏହାକୁ 108 ଥର ଉଚ୍ଚାରଣ କରନ୍ତୁ। ପ୍ରତ୍ୟେକ ଥର ଏକ ଚୁଟକି ସିନ୍ଦୁର ଶ୍ରୀ ହନୁମାନଙ୍କ ପାଦରେ ସମର୍ପଣ କରନ୍ତୁ। ଅର୍ଥ, ପବନପୁତ୍ର ଶ୍ରୀ ହନୁମାନ ପ୍ରଭୁ ଶ୍ରୀରାମଙ୍କ ପବିତ୍ର ନାମର ସୁମିରଣ କରି ପ୍ରଭୁଙ୍କୁ ନିଜ ବଶରେ କରିନେଲେ। ଯେଉଁ ଚୌପାଇଟି କହିଲି, ସୁମିରି ପବନ ସୁତ ପାବନ ନାମ, ପବନପୁତ୍ର ହନୁମାନ ପ୍ରଭୁ ଶ୍ରୀରାମଙ୍କ ପବିତ୍ର ନାମକୁ ସ୍ମରଣ କରି, ସୁମିରଣ କରି, ଆପନେ ବଶକର ରାଖେ ରାମ, ପ୍ରଭୁଙ୍କୁ ନିଜ ବଶରେ କରିନେଲେ। କିଏ? ଶ୍ରୀ ହନୁମାନ ଶ୍ରୀରାମଙ୍କୁ ବଶରେ କରିନେଲେ ଶ୍ରୀରାମଙ୍କର ନାମକୁ ସୁମିରଣ କରିକି। ସୁମିରଣର ଅର୍ଥ କେବଳ ଜପ ନୁହେଁ, ଏହା ହୃଦୟରେ ନିରନ୍ତର ସ୍ମରଣ। ଯେମିତି ଆମେ କାହାକୁ ଭଲ ପାଉ, ସେ ମନକୁ କେବେ ହଟେ ନାହିଁ। ସେ ବ୍ୟକ୍ତିର ନାମ ପ୍ରତ୍ୟେକ ନିଶ୍ୱାସରେ ଆସେ। ସେଇଟା ହେଉଛି ସୁମିରଣ। ଯେତେବେଳେ ଜଣେ ବ୍ୟକ୍ତି କାହାକୁ ବହୁତ ପସନ୍ଦ କରନ୍ତି, ଦିନ ରାତି ପ୍ରତ୍ୟେକ ମୁହୂର୍ତ୍ତରେ ସେ ବ୍ୟକ୍ତିର ନାମ ତାର ପ୍ରତ୍ୟେକ ସମୟରେ ସ୍ମରଣ ଆସେ।
ନାମ ହେଉ କିମ୍ବା କାମ ହେଉ, ତାକୁ କୁହାଯାଏ ପ୍ରକୃତ ସୁମିରଣ ବା ଭଲ ପାଇବା। ସେଇଭଳି ଭଲ ପାଇବା ଯଦି ଆମେ ଶ୍ରୀରାମଙ୍କୁ ଦେବା, ତାହେଲେ ଆମ ଜୀବନ ଭକ୍ତିମୟ ଚମତ୍କାର ହେଇଯିବ। ଶ୍ରୀ ହନୁମାନ ରାମ ନାମର ଏମିତି ସୁମିରଣ କରିଥିଲେ ଯେ ପ୍ରଭୁ ଶ୍ରୀରାମ ସ୍ୱୟଂ କହିଥିଲେ, ମୁଁ ତୁମର ଋଣ କେବେ ସୁଧାରି ପାରିବି ନାହିଁ। ତେଣୁ ସିନ୍ଦୁର ସମର୍ପଣ ଓ ଭକ୍ତିର ପ୍ରତୀକ। ଏହି ପ୍ରକାରରେ ଯଦି କେହି ଶ୍ରୀ ହନୁମାନଙ୍କୁ ଡାକେ, ପବନପୁତ୍ର ନିଶ୍ଚୟ ନିଶ୍ଚିନ୍ତ ଭାବେ ପ୍ରସନ୍ନ ହୋଇ ତାଙ୍କର କୋଳକୁ ସମ୍ପୂର୍ଣ୍ଣ ଭରିଦେବେ, ତାଙ୍କର ଇଚ୍ଛାକୁ ପୂର୍ଣ୍ଣ କରିଦେବେ। ଯଦି କୌଣସି ବି ଅସୁବିଧାରେ ସେ ବ୍ୟକ୍ତି ଥିବ, ସେ ଅସୁବିଧାକୁ ସେ ସୁଧାରି ଦେବେ। ଥରେ ବିଶ୍ୱାସର ସହିତ ଏହି ଉପାୟ କରି ଦେଖନ୍ତୁ। ଯେକୌଣସି ଆପଣ ଉପାୟ କରନ୍ତୁ, ଯଦି ଆପଣଙ୍କର କର୍ମ ଠିକ୍ ନାହିଁ, ଆପଣ ଯେତେ ଜ୍ୟୋତିଷ ବିଜ୍ଞାନ ଜାଣନ୍ତୁ, ଯେତେ ନିୟମ କରନ୍ତୁ, ଯେତେ ପୂଜା ପାଠ କରନ୍ତୁ, କିଛି ହାସଲ ହେବ ନାହିଁ। ଯଦି ଆପଣଙ୍କର କର୍ମ ଠିକ୍ ଅଛି, ଯଦି ଆପଣ ଧର୍ମ ବାଟରେ ଅଛନ୍ତି, ସମସ୍ତଙ୍କ ପ୍ରତି ଭଲ ଭାବନା ରଖନ୍ତି, କୌଣସି ଆତ୍ମାକୁ କଷ୍ଟ ଦିଅନ୍ତି ନାହିଁ, ତାହେଲେ ଆପଣଙ୍କୁ କେହି ବି ଏ ଦୁନିଆରେ କଷ୍ଟ ଦେଇପାରିବେ ନାହିଁ କି ଆପଣ କେବେ ବି ହାରିବେ ନାହିଁ। ଯଦି ଆପଣ ଯେତେ ପୂଜା ପାଠ ଜପ ତପ କରୁଛନ୍ତି, କିନ୍ତୁ ସାମ୍ନାବାଲାଙ୍କୁ, ଲୋକଙ୍କୁ ଖରାପ କରି କହୁଛନ୍ତି, ପରନିନ୍ଦା କରୁଛନ୍ତି, ଅନ୍ୟ ବିଷୟରେ ଖରାପ ଭାବୁଛନ୍ତି, ଅନ୍ୟର ଅମଙ୍ଗଳ ଚିନ୍ତା କରୁଛନ୍ତି, ରାଗ ହିଂସାବାଦ କରୁଛନ୍ତି, ତାହେଲେ ଭଗବାନ ଆପଣଙ୍କର ସାଥ ଦେବେନି। କିନ୍ତୁ ଆପଣ ଉପାୟ କରି ଯଦି ଧର୍ମ ବାଟରେ ରହିବେ, ସମସ୍ତଙ୍କ ଭିତରେ ଭଗବାନଙ୍କୁ ପାଇବେ, ତାହେଲେ ଆପଣଙ୍କର ବାଟ ସମ୍ପୂର୍ଣ୍ଣ ପୁଷ୍ପରେ ଭରିଦେବେ ଭଗବାନ। ଏହି ନିୟମ କରି ଦେଖନ୍ତୁ। କମେଣ୍ଟରେ ଆପଣଙ୍କର ମତାମତ ଜଣାଇବେ, ଜୟ ଶ୍ରୀରାମ ଲେଖିବେ। ଦେଖା ହେବା ଆଗାମୀ ଭିଡ଼ିଓରେ। ଜୟ ଶ୍ରୀରାମ, ଧନ୍ୟବାଦ।